ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 18 ଅଗଷ୍ଟ 2024, ରବିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ତିଥି ତ୍ରୟୋଦଶୀ, ଉତ୍ତରାଷାଢ଼ା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 25 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ଆଜି ସିଂହ ରାଶିର ଲୋକଙ୍କ ପାଇଁ ଦିନଟି ଉତ୍ଥାନ ପତନ ପରିପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ, ସଭା ସମିତିରେ ପ୍ରଶଂସା, ଆର୍ଥିକ ଉନ୍ନତି ଯୋଗୁଁ ମନ ବିଶେଷ ଖୁସି ରହିପାରେ। ଆଜି ନିଜର ସଞ୍ଚୟକୁ ବିଳାସପୂର୍ଣ୍ଣ ଜିନିଷରେ ଆପଣ ଖର୍ଚ୍ଚ କରିପାରନ୍ତି। ଆଜି ଏହି ରାଶିର ରାଜନୈତିକ ବ୍ୟକ୍ତିଙ୍କ କମ୍ପାନୀ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟରେ ଅନେକ ଅନାବଶ୍ୟକ ଘଟଣା ଘଟିପାରେ, କିନ୍ତୁ ବ୍ୟବସାୟ ଏବଂ ବିନିଯୋଗରେ ଆଜି ଆପଣ ଲାଭବାନ ମଧ୍ୟ ହେବେ। କର୍ମକ୍ଷେତ୍ରରେ ଆପଣ ବିପରୀତ ଲିଙ୍ଗର ସାଥୀଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଆଉ ମଧ୍ୟ ଚାକିରିରେ ଆଜି ଲାଞ୍ଚ ନେବା ବେଳେ ଆପଣ ରଙ୍ଗ ହାତରେ ଧରା ପଡ଼ିପାରନ୍ତି, ଯାହାଦ୍ୱାରା ଜେଲ୍ ମଧ୍ୟ ହୋଇପାରେ। ତେଣୁ ଏହି ବିଷୟରେ ଆଜି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଯାତ୍ରା ସମୟରେ କିଛି ମୂଲ୍ୟବାନ ଜିନିଷ ହଜିଯାଇପାରେ କିମ୍ବା ଚୋରି ହୋଇପାରେ। ଆପଣ ଆଜି ପରିବାରର ଆର୍ଥିକ ଏବଂ ସମ୍ପତ୍ତି ବିବାଦର ସମାଧାନ କରିବେ, ଯାହାଫଳରେ ମାମଲା ପୋଲିସ ପାଖରେ ପହଞ୍ଚିବ ନାହିଁ। ଏହାଛଡ଼ା ଆପଣଙ୍କୁ ଆଜି କୌଣସି ଏକ ଅବାଞ୍ଛିତ ଭ୍ରମଣରେ ମଧ୍ୟ ଯିବାକୁ ପଡ଼ିପାରେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଖର୍ଚ୍ଚ ଆୟ ଠାରୁ ଅଧିକ ହେବ। କେବଳ ଟଙ୍କା ଅଭାବ ହେତୁ ଆପଣ କୌଣସି ପ୍ରିୟ ଆଇଟମ୍ କିଣିବାରେ ଆଜି ବଞ୍ଚିତ ରହିବେ। ବ୍ୟବସାୟରେ କୌଣସି ନୂତନ ଯୋଜନାରେ ଆଶା କରାଯାଇଥିବା ଠାରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ ଏବଂ ପରିବାରର କିଛି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆପଣଙ୍କର ବିପୁଳ ଅର୍ଥ ଖର୍ଚ୍ଚ ହୋଇପାରେ। ଆପଣ ଆଜି ନିଜ ବାପାଙ୍କୁ ସାହାଯ୍ୟ ମାଗିଲେ ମଧ୍ୟ କୌଣସି ସାହାଯ୍ୟ ପାଇବେ ନାହିଁ, କିନ୍ତୁ ଜଣେ ବନ୍ଧୁ ଆର୍ଥିକ ଦୃଷ୍ଟିରୁ ଆଜି ସାହାଯ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସ୍ୱାସ୍ଥ୍ୟରେ ହ୍ରାସ ଘଟିବ। ମଦ୍ୟପାନ କରି ଗାଡ଼ି ଚଳାଇବା ହେତୁ ଆପଣ ଗୁରୁତର ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ବିଶୃଙ୍ଖଳିତ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ହେବ। ତେଣୁ ଆଜି ନିଜର ଖାଇବାର ଅଭ୍ୟାସର ଯତ୍ନ ନିଅନ୍ତୁ ଏବଂ ନିଜର କ୍ରୋଧକୁ ମଧ୍ୟ ନିୟନ୍ତ୍ରଣରେ ରଖନ୍ତୁ। ଆଉ ମଧ୍ୟ ଆଜି ବିଦେଶ ଭ୍ରମଣ ଯନ୍ତ୍ରଣାରେ ପରିପୂର୍ଣ୍ଣ ହେବାକୁ ଯାଉଛି। ପରିବାର ସଦସ୍ୟ ଏବଂ ସମ୍ପର୍କୀୟଙ୍କ ଉଦାସୀନ ଆଚରଣ ଦ୍ୱାରା ଆପଣଙ୍କ ମନ ଗଭୀର ଆଘାତ ପାଇପାରେ। ଉପାସନା ଏବଂ ଶିକ୍ଷା ପ୍ରତି ଆପଣଙ୍କ ଆଗ୍ରହ କମ୍ ରହିବ। ବିପରୀତ ଲିଙ୍ଗର ସାଥୀ ପାଇଁ ଆପଣଙ୍କ ମନରେ ଆଜି ଦୁର୍ବଳତା ଦେଖାଦେଇପାରେ। ଅବିବାହିତ ଲୋକଙ୍କ ବିବାହ ଏକ ବହୁତ ଭଲ ଏବଂ ଧନୀ ଘରେ ଆଜି ଠିକ୍ ହୋଇପାରେ। ପରିବାରରେ ଏକ ଆନନ୍ଦଦାୟକ ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ଆପଣ ନିଜର ଜୀବନ ସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ଏବଂ ସାଥିତା ପାଇବେ। ଏହା ସହିତ ଆଜି ଜୀବନ ସାଥୀ ଏବଂ ପିଲାମାନଙ୍କ ସହିତ ଆପଣ ଖୁସିର ମୁହୂର୍ତ୍ତ ବିତାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ଲାଲ। ପ୍ରତିକାର ସ୍ୱରୂପ ଆଜି ଆପଣ ଘରୁ ବାହାରକୁ ବାହାରିଲା ବେଳେ ଗୋଟିଏ କଦଳୀ ଖାଇ ବାହାରନ୍ତୁ ଏବଂ ଘରେ ଗୋଟିଏ ସୁନେଲି ରଙ୍ଗର ମାଛର ଚିତ୍ର ଲଗାନ୍ତୁ, ଯାହାଫଳରେ ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ସିଂହ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।